ନିଶ୍ଚିତ ଭାବରେ ଆମ ପାଇଁ ଶୁଭ ଖବର। ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ରାଜ୍ୟ ସରକାର ଯେଉଁ ଦୁଇଟା ଆଣିଥିଲେ, ଯମୁନା ଏବଂ ଜିନିତ, ନିଶ୍ଚିତ ଭାବରେ ଶିମିଳିପାଳ ସାଉଥ୍ ଏବଂ ନର୍ଥରେ ରଖାହେଇଥିଲା। ଏବେ 3 ମାସ ହେଲା ତାଙ୍କୁ ଇନକ୍ଲୋଜରରୁ ଛଡ଼ା ହେଇଛି ଏବଂ ତାଙ୍କର ମେଟିଂ ହେଇଥିଲା ଗତ ମେ ମାସରେ। 3 ମାସ ପରେ ଆମେ ନିଶ୍ଚିତ ଭାବରେ ଆମର ପରିବାରରେ ନୂଆ ସଦସ୍ୟ ଆସିବେ ବୋଲି ଯାହା ଆଶା କରୁଛୁ ଏବଂ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଠିକ୍ ଅଛି, ବୁଲାବୁଲି କରୁଛନ୍ତି। ଆମର ଟିମ୍ ଫରେଷ୍ଟ ଡିପାର୍ଟମେଣ୍ଟର ଯେଉଁ ସିଷ୍ଟମ୍ ଅଛି, 24x7 ତାକୁ ମନିଟରିଂ କରାହେଉଛି, GPS tracking କରାହେଉଛି, ତାଙ୍କର ଇଚ୍ ଆଣ୍ଡ ଏଭ୍ରି ମୋମେଣ୍ଟଟାକୁ ୱାଚ୍ କରାହେଉଛି। ସେଥିରେ ଆମର RCCF, DFO ଏବଂ ସ୍ୱତନ୍ତ୍ର ଟିମ୍ 24 ଘଣ୍ଟା ଲାଗିଛି। ନିଶ୍ଚିତ ଭାବରେ ଅଳ୍ପ ଦିନ ପରେ ଆମେ ଶୁଭ ଖବର ପାଇବା। ପ୍ରତ୍ୟେକ ଦିନ ଆମେ ରାଜ୍ୟକୁ ବିଭିନ୍ନ ଅଞ୍ଚଳରୁ ଲେବରମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆମେ ରାଜ୍ୟ ସରକାର ମାଗଣାରେ ନେଇ ଆସୁଛନ୍ତି ପ୍ରତ୍ୟେକ ଜିଲ୍ଲାକୁ। ପରଦିନ ବି ଆମ ମୟୂରଭଞ୍ଜରେ ବି ଜଣେ ଡେଥ୍ ହେଇଥିଲା। ଏମିତି ପ୍ରତ୍ୟେକ ଦିନ କିଛି କିଛି ଘଟଣା ଘଟୁଛି। କିନ୍ତୁ ଯେଉଁମାନେ ଯାଉଛନ୍ତି ଦାଦନ ଶ୍ରମିକ ହିସାବରେ, ଆମେ କହୁଛୁ ଏବଂ ବିଭିନ୍ନ ପତ୍ରପତ୍ରିକା ଆପଣମାନଙ୍କ ମାଧ୍ୟମରେ ମଧ୍ୟ ଆମେ ଜଣାଉଛୁ ଯେ ଲେବର କାର୍ଡ଼ ଏବେ ବି ଆମର 200ରୁ ଅଧିକା ଡେଡ଼୍ ବଡ଼ି ଆସିଛି, କାହାରି ଲେବର କାର୍ଡ଼ ନାହିଁ। ବାରମ୍ବାର ତାଗିଦ କରିବା ସତ୍ତ୍ୱେ ଆମର ବିଭାଗୀୟ ଅଧିକାରୀମାନେ ବିଭିନ୍ନ ଅଞ୍ଚଳକୁ ଯାଉଛନ୍ତି, କିନ୍ତୁ କୌଣସି ଲେବର ଆମର ଡିପାର୍ଟମେଣ୍ଟରେ ପରିଚୟ ପତ୍ର ପାଇବା ପାଇଁ ବି ରାଜି ହେଉନାହାନ୍ତି। ତ ଏବେ ଏଗେନ୍ ଆମେ ଅନୁରୋଧ କରୁଛେ, ଲେବର କାର୍ଡ଼ଟା ଯଦି ଥିବ, ନିଶ୍ଚିତ ଭାବରେ ଆମ ବିଭାଗ ଯାହା ସବୁ ବିଭିନ୍ନ କମ୍ପେନସେସନ୍ ଅଛି ସେଥିରେ ପାଇପାରିବେ। ବିଭିନ୍ନ ରାଜ୍ୟରୁ ଯାଇଥିଲା ଆମର 3ରୁ 400 4 ଜଣ ଥିଲେ। ସେମାନଙ୍କୁ ଆମର ଯେଉଁ ଆମର କନସଲଟେନ୍ସି ଅଛନ୍ତି, ଲେବର କମିଶନ ମନିଟରିଂ କରୁଛନ୍ତି। ଆମର OFS ମାନେ ଅଛନ୍ତି, ଯେଉଁଟାକି ଆମ ବିଭାଗରେ ତ ସେମିତି କିଛି ଏବେ କାମ ଠିକ୍ ଚାଲିଛି ସେ ବିଷୟରେ।